ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମିଟିର କର୍ମକର୍ତ୍ତାମାନେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟିର ଦାବି କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପି ମଦକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଟିକେ ଦିଅନ୍ତୁ।
ମିହିର ସାମଲ, ଯୁଗ୍ମ ସମ୍ପାଦକ, ଚାନ୍ଦୋଳ ବଜାର କମିଟି।
କ'ଣ କହିବେ, ଆଜି ଯେଉଁ ଫାଣ୍ଡ ଘେରାଉ କରିଛନ୍ତି, ଫାଣ୍ଡି ଘେରାଉ କରିଛନ୍ତି?
ବଜାରରେ ବାରମ୍ବାର ଚୋରି ହେଉଛି। ଆମେ ସବୁ ଅସହାୟ ହେଇପଡ଼ିଲୁ। ବ୍ୟବସାୟୀ ହଉ, ଆମ କମିଟି ହଉ, ଜନସାଧାରଣ ହଉ। ଏ ନିକଟରେ 2 ଦିନ ତଳେ ଗୋଟେ 50,000 ଟଙ୍କା ଚୋରି ହେଇଗଲା ସ୍ପଷ୍ଟ ଦିବାଲୋକରେ। ବହୁତ ଦୁଃଖ ଲାଗିଲା। ଅସହାୟ ହେଲା ପରେ ଆମେ ବାଧ୍ୟ ହେଇକି ଆଜି ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ଆମର ଏଇ ବିକ୍ଷୋଭକୁ ସେମାନେ ଗୁରୁତ୍ୱ ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ରାସ୍ତାରୋକ ଭଳି ଚରମ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ପଛେଇବେ ନାହିଁ।
ଆଜି ଚାନ୍ଦୋଳ ବଜାର କମିଟି ଆଜି ଫାଣ୍ଡି ଘେରାଉ କରିଛି, କ'ଣ ପାଇଁ କରିଛି ଆଉ କାରଣ କ'ଣ ରହିଛି?
ଦେଖନ୍ତୁ, ଚାନ୍ଦୋଳ ବଜାର ପାଟକୁରା ନିର୍ବାଚନ ମଣ୍ଡଳୀ ସବୁଠାରୁ ବଡ଼ ବଜାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ମୁଖ୍ୟ ଦ୍ୱାର। ତେବେ ଚାନ୍ଦୋଳ ବଜାରରେ 450ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଭାଇମାନେ ଅଛନ୍ତି, ଯିଏକି ସୁରକ୍ଷିତ ନାହାନ୍ତି। ଗତ ଲଗାତାର କିଛି ଦିନ ହେବ ଚୋରି ଉପରେ ଚୋରି ବୃଦ୍ଧି ପାଉଛି। ପୋଲିସ ଚୋରକୁ ଧରିବାରେ ବିଫଳ। ସେଠୁ ଦୋକାନ ଭାଇମାନଙ୍କ ମଧ୍ୟରେ ଆଜି ଅସନ୍ତୋଷ ତେଜିଛି, ଯାହାକୁ ନେଇ ଆମେ ଆଇଆଇସିକୁ ଜଣାଇଥିଲୁ, 7 ଦିନ ସମୟସୀମା ଦେଇଥିଲୁ ସବୁଯାକ ଚୋରକୁ ଧରିବା ପାଇଁ, ଅନ୍ୟପକ୍ଷରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିବା ପାଇଁ। ସେଥିରେ ପୋଲିସ ବିଫଳ ହେବାରୁ ଯେଉଁ କ୍ଷୋଭ ଥିଲା ଦୋକାନ ଭାଇମାନଙ୍କ ମଧ୍ୟରେ, ଆଜି ସେ ତରଫରୁ ବଜାର କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ଦାବି ରହୁଛି ସାପ୍ତାହିକ ହାଟକୁ ଆସୁଥିବା ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ସୁରକ୍ଷା ଏବଂ ଚାନ୍ଦୋଳ ବଜାରର ରାତ୍ରିକାଳୀନ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି ରହିଛି। ଅନ୍ୟପକ୍ଷରେ ଏ ଯେଉଁ ପୋଲିସର ଯେଉଁ ଆଭିମୁଖ୍ୟ ରହିଛି ତାକୁ କଡ଼ାକଡ଼ି କରାଯାଉ, ଯଦି ଚୋର ଭୟ କରନ୍ତୁ, କୌଣସି ବଜାରରେ ଚୋରି ନ ହେଉ। ବାଇକ୍ ଠାରୁ ଆରମ୍ଭ କରି ମୋବାଇଲ ଏବଂ ଟଙ୍କା ଦିନ ଦ୍ୱିପହରେ ପୋଲିସକୁ ଚ୍ୟାଲେଞ୍ଜ କରି ଛଡ଼େଇ ନେଇଯାଉଛନ୍ତି, ଯାହା ବଜାରକୁ ମଧ୍ୟ ଅପମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଏଗୁଡ଼ା ଚ୍ୟାଲେଞ୍ଜ।
ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି ମଧ୍ୟ, ଆଇଆଇସିଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ, ଆମେ ଆମ ଦାବି ଜଣାଇଛୁ, ଆମର ଅଧିକାର ଜାରି କରିବା ପାଇଁ ଆମେ ଏଠି ବସିଛୁ। କାରଣ ଦୋକାନୀ ଭାଇଙ୍କ ଟ୍ୟାକ୍ସ ପଇସାରେ ଫାଣ୍ଡି ଥାନା ଚାଲୁଛି। ଯଦି ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଥାନା ଫାଣ୍ଡି ରହିବ କାହିଁକି? ତାହା ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ। ତେବେ ପୋଲିସ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ ଯେ ଚୋରକୁ ଚୋରି କିଭଳି ଭାବେ ବନ୍ଦ ହେବ, ତାପରେ ସେ ଆକ୍ସନ୍ ନେଉ।
ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସଙ୍କ ସମେତ ଅନ୍ୟମାନେ ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।